ବାଣୀକ୍ଷେତ୍ର ଝଙ୍କଡ଼ ସରଳପୀଠ କନକପୁର ସ୍ଥିତ ଜନକଲ୍ୟାଣ ସମବାୟ ବ୍ୟାଙ୍କିଂ ସେବା ଓ ଋଣ କର୍ମଶାଳା ଜନକଲ୍ୟାଣ ସେବା ସମବାୟ ସମିତିର ସଭାପତି ଅଜୟ କୁମାର ରାଉଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ସୁନୀଲ କୁମାର ବେହେରା, ପ୍ରମୁଖ ଅତିଥି ତିର୍ତ୍ତୋଲ ସମବାୟ ବ୍ୟାଙ୍କର ପରିଚାଳକ ଫକୀର ଚରଣ ସ୍ୱାଇଁ, ସ୍ୱତନ୍ତ୍ର ଅତିଥି ARC Ranjit Kumar Sahu, ସମ୍ମାନିତ ଅତିଥି ସମାଜସେବୀ ଅଶୋକ କୁମାର ମହାନ୍ତି, ମଣିସିଂ ସରପଞ୍ଚ ସାଫି ଆଜାମ, ସମାଜସେବୀ ବ୍ରଜକିଶୋର ମଲ୍ଲିକ ଓ ସରଳା ସଂସ୍କୃତି ଗବେଷକ ରମାକାନ୍ତ ରାଉଳ ପ୍ରମୁଖ ଯୋଗଦେଇ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମବାୟ ବ୍ୟାଙ୍କିଂ ସେବା ଓ ଋଣ ପ୍ରଦାନ କ୍ଷେତ୍ରରେ ଏକ ଯୁଗାନ୍ତକାରୀ ପଦକ୍ଷେପ ଗ୍ରହଣ କରିଥିବାରୁ ପୂର୍ବରୁ ଚାଷୀମାନଙ୍କୁ ବିନା ସୁଧରେ 50,000 ଟଙ୍କା ଋଣ ପ୍ରଦାନ ପରିବର୍ତ୍ତେ 1 ଲକ୍ଷ ଟଙ୍କା ଋଣ ପ୍ରଦାନ ଓ ମହିଳା ମିଶନ ଶକ୍ତିମାନଙ୍କୁ 3 ଲକ୍ଷ ପରିବର୍ତ୍ତେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନର ବ୍ୟବସ୍ଥା ପ୍ରଚଳନ କରିଛନ୍ତି, ଯାହାଫଳରେ ଆର୍ଥିକ, ସାମାଜିକ ଓ ସାଂସ୍କୃତିକ ବିକାଶ ହୋଇପାରିବ। ଏଥିପାଇଁ ମୁଖ୍ୟମନ୍ତ୍ରୀ ବାସ୍ତବିକ ସତତ ପ୍ରଶଂସନୀୟ ଓ ସର୍ବତ୍ର ଅଭିନନ୍ଦନୀୟ ବୋଲି ମତ ପ୍ରକାଶ କରିଥିଲେ। ସମବାୟ ସମିତିର ସମ୍ପାଦକ ପରମାନନ୍ଦ ଦାସ ନିମନ୍ତ୍ରିତ ଅତିଥିମାନଙ୍କୁ ସ୍ୱାଗତ କରିଥିବା ବେଳେ ଅରୁଣ କୁମାର ଜେନା ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ବ୍ୟାଙ୍କ ମ୍ୟାନେଜର ଶ୍ରୀ ସ୍ୱାଇଁ ଉପସ୍ଥିତ କୃଷକ ଓ ଏସ୍ଏଚ୍ଜି ମହିଳାମାନଙ୍କ ଆପତ୍ତି ଅଭିଯୋଗ ଶୁଣିବା ପରେ ସେମାନଙ୍କର ପ୍ରଶ୍ନର ଯଥାର୍ଥ ଉତ୍ତର ପ୍ରଦାନ କରି ସମବାୟ ବ୍ୟାଙ୍କିଂ ସେବା ମାଧ୍ୟମରେ ଉପଭୋକ୍ତାମାନେ କିପରି ଆତ୍ମନିର୍ଭରଶୀଳ ଓ ଉପାର୍ଜନକ୍ଷମ ହୋଇପାରିବେ, ସେ ବିଷୟରେ ଅବଗତ କରାଇଥିଲେ। ଚଳିତ ବର୍ଷ ଏହି ସୋସାଇଟିର ସଭ୍ୟ ସଂଖ୍ୟା 2920 ଜଣ ଥିଲାବେଳେ ସେମାନଙ୍କ ମଧ୍ୟରୁ 837 ଜଣଙ୍କୁ 4,40,01,893 ଟଙ୍କା ଖରିଫ ଋଣ, 1079 ଜଣଙ୍କୁ 4,92,70,892 ଟଙ୍କା ରବି ଫସଲ ଋଣ ପ୍ରଦାନ କରାଯାଇଥିବା ବେଳେ 100 ଗ୍ରୁପକୁ 53 ଲକ୍ଷ ଟଙ୍କା, ଏସ୍ଏଚ୍ଜି ଚାରିଟା ଗ୍ରୁପକୁ 9,50,000 ଟଙ୍କା, ବଳରାମ ଯୋଜନାରେ ସାତଟା ଗ୍ରୁପକୁ 4,50,000 ଟଙ୍କା ଋଣ ପ୍ରଦାନ କରାଯାଇଛି ବୋଲି ସମ୍ପାଦକ ସୂଚନା ପ୍ରଦାନ କରିଥିଲେ। ସମିତିର ସହସମ୍ପାଦକ ପ୍ରକାଶ ଚନ୍ଦ୍ର ଦାସଙ୍କ ସମେତ ସମସ୍ତ ନିର୍ବାଚିତ ସଦସ୍ୟ ଓ କର୍ମକର୍ତ୍ତା ଏହି ସମସ୍ତ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିବାର ଦେଖିବାକୁ ମିଳିଥିଲା। ପରିଶେଷରେ ରମାକାନ୍ତ ରାଉଳ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
କମିଟି ପ୍ରାୟ 3-4 ମାସ ହବ ଦାୟିତ୍ୱ ଗ୍ରହଣ କରୁଛନ୍ତି ଏବଂ ସଭ୍ୟତ୍ୱ ଅର୍ଥନୈତିକ ଯୋଗ୍ୟତା। ତେଣୁ ସଭ୍ୟ ଯେତେବେଳେ ହବ, ସେ ପ୍ରଥମେ ଗୋଟେ ସେୟାର ଡିପୋଜିଟ୍ କରିବ, ମେମ୍ବରସିପ, ତାଙ୍କ ସଭ୍ୟ ମେମ୍ବରସିପ ଡିପୋଜିଟ୍ କରିବ, ସଭ୍ୟ ହେଲା, ତାର କିଛି ଅଂଶଧନ ହେଲା ଏବଂ ସେଇ ଯୋଉ ତାର ସେୟାର ଆଉ ଡିପୋଜିଟ୍ ଅନୁସାରେ ତାକୁ ସମବାୟ ସଂସ୍ଥାରେ ସାମିଲ କରି ତାର ଆର୍ଥିକ ଉନ୍ନତି ପାଇଁ ସେ ଚାହୁଁଥିବା ଲୋନ ଦିଆଯାଇପାରିବ। ସଭାପତିମାନେ ଯୋଗ ଦେଇଥିଲେ ଏବଂ ବର୍ତ୍ତମାନ ପଞ୍ଚାୟତ ଲେବୁଲରେ ବା ପ୍ୟାକ୍ସ ଲେବୁଲରେ ଏଇଟା ଅର୍ଗାନାଇଜ କରାଯାଉଛି। ଆଜି ଆମର ପଞ୍ଚମ ଦିନରେ ଆମେ ଏଠି ଜନକଲ୍ୟାଣ ସୋସାଇଟିରେ ଆପଣଙ୍କର ମ୍ୟାନେଜମେଣ୍ଟ ଏବଂ ଆପଣ ସମ୍ପାଦକ ବା କର୍ମଚାରୀମାନଙ୍କ ଦ୍ୱାରା ଆୟୋଜନ କରାଯାଉଛି। ତାଙ୍କୁ ପୁଣି ଥରେ ସମ୍ବର୍ଦ୍ଧନା ଜ୍ଞାପନ କରୁଛୁ। ତେଣୁ ଏଇ ଯୋଉ ଋଣ କର୍ମଶାଳା, ବ୍ୟାଙ୍କିଂ ସେବା, ଏଇ ବ୍ୟାଙ୍କିଂ ସେବା ଯେତେବେଳେ from the very beginning, date of inception, ଯେତେବେଳେ ସମବାୟ ସଂସ୍ଥାଟା ସୃଷ୍ଟି ହେଇଛି, ବ୍ୟାଙ୍କିଂ ସେବା ପ୍ରୋଭାଇଡ କରାଯାଉଛି। କିନ୍ତୁ ବ୍ୟାଙ୍କିଂ ସେବାରେ କାହିଁକି ଲୋକମାନେ ଏତେ ବିମୁଖ ହେଉଛନ୍ତି, କାହିଁକି ଲୋକ ଋଣ ପାଇପାରୁନାହାନ୍ତି, we have to analyze that. ଆମକୁ ସେଟା ତର୍ଜମା କରିବାର ଅଛି। ମେମ୍ବର ଅଛନ୍ତି, ସେମାନେ କେମିତି ଋଣ ପାଇପାରିବେ, ସମବାୟ ସଂସ୍ଥାରେ ସାମିଲ ହେବେ, ଏଇଟା ମଧ୍ୟ ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଏଇ ଯୋଉ ସମବାୟ ସଂସ୍ଥା ଇକୋନୋମିକ ଡେଭଲପମେଣ୍ଟ ପାଇଁ କାମ କରୁଛି ଏବଂ ତାର ଲୋନଟାକୁ ବିନା ଚାର୍ଜରେ କରିବା ପାଇଁ ପ୍ରସ୍ତାବ ଦିଆଯାଇଛି ଏବଂ ସେଇ ଯୋଉ ସୁବିଧା ଆସିବ, ବିନା ଚାର୍ଜରେ ଅପ୍ ଟୁ 50,000 ପର୍ଯ୍ୟନ୍ତ ଆମେ ଋଣ ନେଇପାରିବା। ତେଣୁ ଆମକୁ ଏଠି ଋଣ ନେବାର ଅଛି, ନିଜର ସାମାଜିକ, ଅର୍ଥନୈତିକ ବା ସାଂସ୍କୃତିକ ବିକାଶ କରିବାର ଅଛି ଏବଂ ନୂଆ ନୂଆ ଲୋକମାନଙ୍କ ଏଇ ଯୋଉ ବାର୍ତ୍ତା ଆଜି ଆମେ ଆପଣମାନଙ୍କ ମଧ୍ୟରେ ସ୍ପ୍ରେଡ କରିଥିବା, ଆପଣମାନେ ମୂଲ୍ୟବାନ ସମୟ ଦେଇକି ଏକତ୍ରିତ ହୋଇଛନ୍ତି, ଏ ମେସେଜଟା ପ୍ରତ୍ୟେକ ସଭ୍ୟ, ପ୍ରତ୍ୟେକ ନାଗରିକ ପାଖକୁ ଯାଉ। ଏଇ ସମବାୟ
ଏଟା ଚାଷୀଙ୍କର ଉଦ୍ଦେଶ୍ୟରେ ଦିଆଯାଉଛି ଏବଂ ଚାଷ ଉଦ୍ଦେଶ୍ୟରେ ଦିଆଯାଉଛି। କିନ୍ତୁ ବିଭିନ୍ନ ସମୟରେ ମୋ କତିକି ଅଭିଯୋଗ ଆସିଛି, ସରକାର ଚାଷୀମାନଙ୍କୁ ଋଣ ଦଉଛନ୍ତି ସତ, ସେ ପଇସାକୁ ଚାଷୀମାନେ ଋଣରେ ଲଗାଉଛନ୍ତି, ସେ ଚାଷ କାମରେ ଲଗାଉଛନ୍ତି। ଯେତେବେଳେ ଅମଳ ହଉଛି, ଯୋଉ ଧାନଟି ତାଙ୍କର ବାହାରୁଛି, ତାକୁ ଠିକ ସମୟରେ ସରକାର ଟାର୍ଗେଟ ବନ୍ଦ କରିଦଉଛନ୍ତି ଏବଂ ଧାନଟି ରହିଯାଉଛି, ଯାହାଦ୍ୱାରା କି ଧାନ ଉଠି ପାରୁନି। ଚାଷୀମାନଙ୍କର ମୁଣ୍ଡ ବିନ୍ଧା କାରଣ ସେଇଟା ହଉଛି। ଯଦି ସରକାର ଋଣ ଦଉଛନ୍ତି, ସେ ଋଣକୁ ଯଦି ଇନଭେଷ୍ଟ କରାହଉଛି ଚାଷ କାମରେ, ଯଦି ଚାଷ କାମରେ ଯଦି ଧାନ ନ ଉଠିବ, ସେ ଧାନ ପଇସା ପାଇବେ କେମିତି, ଋଣ ସୁଝିବେ କେମିତି?
ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆଗ ଆ ଉପରକୁ ଧ୍ୟାନ ଦିଅନ୍ତୁ। କେବଳ ଋଣ ଦେଇଦେଲେ ହବନି। ଋଣ ଦ୍ୱାରା ଯୋଉ ଅମଳ ଚାଷୀମାନେ କରୁଛନ୍ତି, ସେ ଅମଳକୁ ଯଦି ଆପଣ ସଠିକ ସମୟରେ ନ ପହଞ୍ଚାଇବେ ସରକାରକୁ କି ଧ୍ୟାନଟା ନ ଉଠାଇବେ, ତାହେଲେ ଚାଷର କିଛି ମୂଲ୍ୟ ନାହିଁ ନା ଋଣର କିଛି ମୂଲ୍ୟ ନାହିଁ। ମୋ ମତରେ ହଉଛି, ବିଶେଷ କରି ମୋ ପଞ୍ଚାୟତର ଯୋଉ ଡେଟ୍ ଦିଆହେଇଥିଲା, ସେ ଡେଟ୍ରେ ଟୋକନ ଲାପ୍ସ ହେଇଗଲା, ଆମ ଧାନ ଉଠି ପାରିଲାନି, ସରକାର ଟାର୍ଗେଟ ବନ୍ଦ କରିଦେଲେ। ମୁଁ ଗୋଟେ ଜିନିଷ ପଚାରୁଛି, ସୁଝିବେ କେମିତି? କେମିତି ଋଣ ସୁଝା ହବ? ସେଥିପାଇଁ ଆ ଉପରେ ବିଶେଷ ଗୁରୁତ୍ୱ ଦେବା ଦରକାର। ଯଦି ସରକାର ଋଣ ଦଉଛନ୍ତି, ସେ ଋଣକୁ ଲୋକମାନେ ଚାଷ କାମରେ ନିବଦ୍ଧ କରୁଛନ୍ତି, ଯାହା ଅମଳ ହବ ତାକୁ ସଠିକ ସମୟରେ ଆପଣ ଉଠିବା ପାଇଁ ଚେଷ୍ଟା କରନ୍ତୁ। ତାହେଲେ ଯାଇ ଚାଷୀ ହସିବ, ତାହେଲେ ଯାଇକି ଋଣର ମୂଲ୍ୟ ରହିବ। ମୋର ଏତିକି କହିବାର ଅଛି। ବହୁତ ବହୁତ ଧନ୍ୟବାଦ।
ଅଳ୍ପ ଟଙ୍କା ଆଉ ବାକି ଅଛି, ପ୍ରାୟ 60,000 ଟଙ୍କା ଖଣ୍ଡେ ଅଛି। ଆଗକୁ 5 ଲକ୍ଷ ଟଙ୍କା ନେବାକୁ ଯୋଜନା କରିଛୁ ଗ୍ରୁପରୁ ସମସ୍ତେ ମହିଳାମାନେ। ଆପଣ ଟିକେ ସୁବିଧା କରେଇଦେଲେ ଆମେ 5 ଲକ୍ଷ ଟଙ୍କା ନେବାକୁ ରାଜି।
ଏସ୍ଏଚଜି ଗ୍ରୁପ, ଯିଏକି ପ୍ରଥମ ଗ୍ରୁପ, ସିଏ ବର୍ତ୍ତମାନ 2 ଲକ୍ଷ ଟଙ୍କା, 2 ଲକ୍ଷ ଟଙ୍କା, 2 ଲକ୍ଷ ଟଙ୍କା ନେଇକି ଠିକ ସମୟରେ ପରିଶୋଧ କରୁଛନ୍ତି। ଏଇ ହେଉଛି ଗୋଟିଏ ଏସ୍ଏଚଜି ଗ୍ରୁପ, ଯିଏକି ମୋ ଘର ପାଖର ଗ୍ରୁପ, 2 ଲକ୍ଷ ଟଙ୍କା ନେଇ ପ୍ରତିଟି ଡେଟ୍ ୱାଇଜ ଡେଟ୍ ଟଙ୍କା ପରିଶୋଧ କରୁଛନ୍ତି। ମୁଁ ନିଶ୍ଚିତ ଭାବେ ଆପଣଙ୍କ ପଇସା ପରିଶୋଧ ହେଲା ଯେତେବେଳେ କରିଦେବେ, ମୁଁ ଶାଖା ପରିଚାଳକ ପାଖରେ ବସିକିରି ମୁଁ ତାଙ୍କୁ ଅନୁରୋଧ କରି, ଯେମିତି ହଉ ତାଙ୍କ ପାଖରେ ନିଜର ଦାବି ଉପସ୍ଥାପନ କରି, ମୁଁ ଆପଣମାନଙ୍କୁ ଯେତିକି ଦବା କଥା ପଇସା ତାଙ୍କ ଦ୍ୱାରା ହେଇପାରିବ, ତା ନିଶ୍ଚିତ ଭାବେ ଦବା ପାଇଁ ଆମେ ଚେଷ୍ଟା କରିବୁ।
କନକପୁର, କୋଷ୍ଟି ମଲ୍ଲିକାପୁର, କନକପୁର ତିନୋଟି ପଞ୍ଚାୟତର କେମିତି ଋଣ ନେବେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଚାଷୀମାନଙ୍କ ପାଇଁ ସେବା କରୁଛନ୍ତି। ବିନା ସୁଧରେ ଲକ୍ଷରୁ 5 ଲକ୍ଷ ପର୍ଯ୍ୟନ୍ତ ଋଣ ଦେବେ। ଯେମିତି ଅଶୋକ ଭାଇ ସବୁ କହିଲେ, ସାର୍ ବି କହିଲେ, ଆପଣମାନେ ସବୁ ବୁଝିପାରିଲେ। ଆମେ ଋଣ ନେବା, କେମିତି ସୁଝେଇବା, ସମସ୍ତେ ଧ୍ୟାନ ଦେବେ। ମୁଁ ବି ସାର୍ଙ୍କୁ କହିଛି, ଆମର ଋଣ କେମିତି ଲୋକ ଅସୁବିଧା ନ ହେବେ, ସାର୍ଙ୍କର ସାର୍ ନମ୍ବର ରଖିଦେବେ। ସାର୍ଙ୍କର ନମ୍ବର ଆପଣ ସମସ୍ତେ ଟିପିକି ନେବେ, କେମିତି ଋଣ ସମସ୍ତେ ପାଇବେ, କାହାର ଅସୁବିଧା ହବନି। ଆଉ ଧାନ କଥା ରହିଲା, ମୋ ପାଖକୁ ଖବର ଆସିଛି ଧାନ ଆମର ଉଠି ପାରୁନି। ମୁଁ ବି ମାନ୍ୟବର କଲେକ୍ଟର କହିଛି, ମ୍ୟାଡମ କହିଛନ୍ତି ଆମେ ଚେଷ୍ଟା କରୁଛୁ ସେକେଣ୍ଡ ଫେଜରେ କିଛି ଦବା ପାଇଁ। ଏତିକି କହୁଛି, ରଖୁଛି।
ସମ୍ପାଦକ, ଜନକଲ୍ୟାଣ ସେବା ସମିତି।
କ'ଣ କହିବେ, ଆଜି ଯେଉଁ ଋଣ କର୍ମଶାଳା ଚାଲିଛି ତାର ଆଭିମୁଖ୍ୟ ବିଷୟରେ ଟିକେ କୁହନ୍ତୁ।
ବ୍ୟାଙ୍କିଂ ସେବା ଓ ଋଣ କର୍ମଶାଳା, ଲୋକମାନଙ୍କ କତିରେ କିଭଳି ଋଣ ସହଜ ସହଯୋଗ ପହଞ୍ଚିବ ଏବଂ ବ୍ୟାଙ୍କିଂ ସେବା ଲୋକମାନଙ୍କୁ କିଭଳି ସହଯୋଗ କରାଯିବ।
ସାର୍, ଜଣେ କୃଷକ ଋଣ ନେଉଛି, ସୁଝି ନପାରି ସେ ଆତ୍ମହତ୍ୟା କରୁଛି। ବର୍ତ୍ତମାନ ତାପରେ ଯଦି ଆତ୍ମହତ୍ୟା କଲା ପରେ ସେ ଋଣଟା ଯଦି ସୁଝି ନପାରି, ତାପରେ କ'ଣ ଆପଣ ଷ୍ଟେପ୍ ନେବେ?
ସରକାରଙ୍କର ଧାର୍ଯ୍ୟ ଲକ୍ଷ୍ୟ, ସେଟା ତ ସମବାୟ ସମିତିର ସମ୍ପାଦକ କରିପାରିବେ।
ଆପଣଙ୍କର କ'ଣ ସହାନୁଭୂତି ସବୁ ରହୁଛି?
କିଛି ଲୋକ ଯେଉଁମାନେ ବି ଇନ୍ସୁରାନ୍ସ କରୁଛନ୍ତି, ଯେମିତି କ୍ରପ୍ ପାଇଁ ଇନ୍ସୁରାନ୍ସ କରିଛନ୍ତି, ସେମିତି ପର୍ସନାଲ୍ ପାଇଁ ବି ଇନ୍ସୁରାନ୍ସ କରିଛନ୍ତି। ଏଇ ବର୍ଷ ବି ସେଟା ନୂଆ ପ୍ରଚଳିତ ହେଇଥିଲା। ତେଣୁ ଯେଉଁମାନେ ସେ ଯେଉଁ ଇନ୍ସୁରାନ୍ସଟା ଆଭେଲ୍ କରିଥିବେ, ନିଶ୍ଚିତ ସୁଫଳ ପାଇବେ।
ମୋ ନାଁ ସଫିଆ ଆଜମ, ସରପଞ୍ଚ, ମୁଡ଼ସିଂ ଗ୍ରାମ ପଞ୍ଚାୟତ।
ଆଜି ଯେଉଁ ସମବାୟ ଋଣ କର୍ମଶାଳା ଚାଲିଛି ତା ବିଷୟରେ ଟିକେ କହିବେ।
ନିଶ୍ଚିତ ଭାବରେ କନକପୁର ଜନକଲ୍ୟାଣ ସମିତି ଆନୁକୂଲ୍ୟରେ ଯେଉଁ ଆଜି ଋଣ କର୍ମଶାଳା ଆୟୋଜନ କରାଯାଇଛି, ଏହା ଏକ ସ୍ୱାଗତ ପଦକ୍ଷେପ ସରକାର ତରଫରୁ। ବିଶେଷ କରି ଯେଉଁ ଚାଷୀମାନଙ୍କୁ ବିନା ସୁଧରେ ଲକ୍ଷେ ଟଙ୍କା ଋଣ ଦିଆଯାଉଛି, ତାହାକୁ ଏଇଟା ଭଲ ପଦକ୍ଷେପ। ଆମେ ଚାହୁଁଛୁ ଚାଷୀମାନଙ୍କ ପାଖରେ ଅଧିକରୁ ଅଧିକ ଟଙ୍କା ଦିଆଯାଉ ସରକାର ତରଫରୁ, ସେମାନେ ଚାଷରେ ଇନଭେଷ୍ଟ କରନ୍ତୁ, ଲାଭ ହୁଅନ୍ତୁ। କିନ୍ତୁ ଦୁଃଖର କଥା, ଯେଉଁ ଚାଷୀମାନଙ୍କୁ ସରକାର ଋଣ ଦେଉଛନ୍ତି, ଯେଉଁ ଚାଷୀମାନେ ସେ ଋଣକୁ ନେଇକି ଧାନ ଚାଷରେ, ଅମଳ ଚାଷରେ ଯେଉଁ ଇନଭେଷ୍ଟ କରୁଛନ୍ତି, କିନ୍ତୁ ତାର ଲାଭ ପାଇପାରୁନାହାନ୍ତି। ସେ ଯେଉଁ ଧାନ ଅମଳ କରୁଛନ୍ତି, ସେ ଋଣ ଇନଭେଷ୍ଟ କରିକିରି ଯେଉଁ ଧାନ ଅମଳ ହେଉଛି ମଧ୍ୟ ଆମେ ଦେଖୁଛୁ ସେଇଟା ମାସ ମାସ ଧରିକି ସୋସାଇଟିରେ ପଡ଼ିକି ରହୁଛି। ସେ ଧାନ ଉଚିତ ସମୟରେ ଉଠି ପାରୁନି। ସରକାରଙ୍କ ଦୃଷ୍ଟିକୁ ଏଥିପାଇଁ ଆକର୍ଷଣ କରିବାକୁ ଚାହୁଁଛୁ, ଯେଉଁ ଧାନଟି ପଡ଼ିକି ରହୁଛି, ଆପଣ ଯେଉଁ ଟାର୍ଗେଟ୍ ଦେଉଛନ୍ତି, ଆଗକୁ ଯେଉଁ ଚାଷୀମାନଙ୍କ ଟାର୍ଗେଟ୍ ରହୁଛି ସେସବୁ ଆପଣ ଉଠେଇ ଦେଉଛନ୍ତି। ଯେଉଁମାନେ ପଛରେ ରହୁଛନ୍ତି ତାଙ୍କ ଧାନ କ'ଣ ପାଇଁ ଉଠାଯାଉନି? ସେମାନେ କ'ଣ ଚାଷୀ ନୁହନ୍ତି? ମୋ ସରକାରକୁ ଅନୁରୋଧ, ଯେମିତି ଆପଣ ଋଣ ଦେଉଛନ୍ତି, ସେମିତି ସେ ଋଣ ଇନଭେଷ୍ଟ କରି ଚାଷୀମାନେ ଯେଉଁ ଅମଳ କରୁଛନ୍ତି ଧାନ, ତାକୁ ଉଚିତ ସମୟରେ ଉଠାନ୍ତୁ, ସେତିକି ମୁଁ ଅନୁରୋଧ କରୁଛି। ଏଇଟା ହେଲେ ମୁଁ ଭାବୁଛି ଚାଷୀ ହସିବେ ଏବଂ ନିଶ୍ଚିତ ଭାବେ ଚାଷ ଭଲ।
ଆଉ ଗୋଟେ ଆଉ ସେ କଥାଟାକୁ ଟିକେ ତର୍ଜମା
ଏଥିପ୍ରତି ମଧ୍ୟ ମୁଁ ଏଥିପ୍ରତି ମଧ୍ୟ ମୁଁ ସରକାରଙ୍କୁ ଅନୁରୋଧ କରୁଛି ଏବଂ ଆମର ଯେଉଁ ସ୍ଥାନୀୟ ଶାଖା ପରିଚାଳକ ଅଛନ୍ତି, ତାଙ୍କୁ ଅନୁରୋଧ କରୁଛି, ଯେଉଁମାନେ ଋଣ ସୁଝି ଦେଇଛନ୍ତି ତାଙ୍କୁ ମଧ୍ୟ ଆପଣ ଏନକରେଜ୍ କରିବା ପାଇଁ ଆହୁରି ଋଣ ଦିଅନ୍ତୁ। ଯଦି ସେ ଋଣ ଠିକ୍ ସମୟରେ ସୁଝୁଛନ୍ତି, ନିଶ୍ଚିତ ଭାବରେ ସେ ଋଣକୁ କାମରେ ଲଗାଉଛନ୍ତି ଏବଂ ତାର ବେନିଫିଟ୍ସ ହେଉଛନ୍ତି। ଆପଣ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ତାଙ୍କୁ ଆଉ ଥରେ ଋଣ ଦେବା କଥା। ଆଉ ଯେଉଁମାନେ ସୁଝି ନାହାନ୍ତି, ସେମାନଙ୍କୁ ଆପଣ ବାରମ୍ବାର ଆପଣ ତାକୁ ଅନୁରୋଧ କରନ୍ତୁ କି ଉଚିତ ସମୟରେ ସୁଝି ଦିଅନ୍ତୁ, ଯାହାଦ୍ୱାରା କି ସିଷ୍ଟମ୍ ଠିକ୍ ଚାଲିବ।
ମୁଁ ଶ୍ରୀ ଫକୀରଚରଣ ସ୍ୱାଇଁ, ଶାଖା ପରିଚାଳକ, କଟକ କେନ୍ଦ୍ର ସମବାୟ ବ୍ୟାଙ୍କ, ତିର୍ତ୍ତୋଲ ଶାଖା।
ଆଜି ଯେଉଁ ଋଣ କର୍ମଶାଳା ଚାଲିଛି, ତାର ଆଭିମୁଖ୍ୟ କ'ଣ କହିବେ?
ଏହାର ଦୁଇଟି କାର୍ଯ୍ୟକ୍ରମ ଚାଲିଛି ଏଠି। ଗୋଟେ ହେଉଛି ବ୍ୟାଙ୍କିଙ୍ଗ ସେବା, ଆଉ ଗୋଟେ ହେଉଛି ଋଣ କର୍ମଶାଳା। ବ୍ୟାଙ୍କିଙ୍ଗ ସେବା ମାନେ ଆପଣଙ୍କର ଯେମିତି ନ୍ୟାସନାଲାଇଜ୍ ବ୍ୟାଙ୍କ ବାଲା, ଆମେ ବି କଟକ କେନ୍ଦ୍ର ସମବାୟ ବ୍ୟାଙ୍କ ଯେମିତି ଆପଣଙ୍କ ସମସ୍ତ କାର୍ଯ୍ୟକ୍ରମ କମ୍ପ୍ୟୁଟରାଇଜକରଣ କରୁଛି, ସେମିତି ସମିତିରେ ବର୍ତ୍ତମାନ 15 ଗୋଟି ସେବା ସମବାୟ ସମିତିରୁ ଆମର 9 ଗୋଟିରେ କାର୍ଯ୍ୟ ସରିଛି। ଆଉ 5 ଗୋଟି ସମିତିରେ ଆମର କାର୍ଯ୍ୟ ଚାଲିବା ପାଇଁ ଆମର ସେଇ କର୍ମଶାଳାରେ ସମସ୍ତ ସାମିଲ ଯେମିତି 15ରୁ 15 ହେବେ, ସେଥିପାଇଁ ଏ କର୍ମଶାଳା ମଧ୍ୟ ଅଛି, ଯୋଜନା ହେଉଛି ବ୍ୟାଙ୍କିଙ୍ଗ ସେବା ପାଇଁ। ଏବଂ ଋଣ କର୍ମଶାଳା ବାବଦରେ ଯେଉଁ ଆଲୋଚନା ହେଉଛି, ରାଜ୍ୟ ସରକାର ତାଙ୍କର ଏକ ରାଜ୍ୟସ୍ତରୀୟ, ପରେ ଜିଲ୍ଲାସ୍ତରୀୟ ଓ ଏବେ ପ୍ରତ୍ୟେକ ପଞ୍ଚାୟତ ସ୍ତରୀୟ ଏହି କର୍ମଶାଳା କରି ଲୋକଙ୍କ ପାଖରେ କେମିତି ସମବାୟ ବିଭାଗ ପହଞ୍ଚି ପାରିବ ଏବଂ ସରକାରଙ୍କ ଯେଉଁ ସୁବିଧା ଦିଆହେଉଛି ଆପଣଙ୍କର ପୂର୍ବରୁ 50,000 ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ, ବର୍ତ୍ତମାନ ସେଟା ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଏବଂ ଆମର SHG ଋଣୀ ମହିଳାମାନଙ୍କୁ ଯେଉଁ ଦିଆହେଉଛି।
ପ୍ରତି ବର୍ଷ, ପ୍ରତି 5 ବର୍ଷ, ପୂର୍ବରୁ ଥିଲା 4 ବର୍ଷରେ ଇଲେକ୍ସନ ହେଉଥିଲା, ବର୍ତ୍ତମାନ ପରିବର୍ତ୍ତନ କରାଯାଇ ପ୍ରତି 5 ବର୍ଷରେ ଇଲେକ୍ସନ ହେଇଛି ଏବଂ ଆପଣ ଇଲେକ୍ଟେଡ କମିଟି ପ୍ରାୟ 3-4 ମାସ ହେବ ଦାୟିତ୍ୱ ଗ୍ରହଣ କରୁଛନ୍ତି ଏବଂ ସଭ୍ୟତ୍ୱ ଅର୍ଥନୈତିକ ବ୍ୟବସ୍ଥା। ତେଣୁ ସଭ୍ୟ ଯେତେବେଳେ ହବ, ସେ ପ୍ରଥମେ ଗୋଟେ ସେୟାର ଡିପୋଜିଟ୍ କରିବ, ମେମ୍ବରସିପ ଆଗ ସଭ୍ୟ ମେମ୍ବରସିପ ଡିପୋଜିଟ୍ କରିବ, ସଭ୍ୟ ହେଲା, ତାର କିଛି ଅଂଶଧନ ହେଲା ଏବଂ ସେଇ ଯୋଉ ତାର ସେୟାର ଆଉ ଡିପୋଜିଟ୍ ଅନୁସାରେ ତାକୁ ସମବାୟ ସଂସ୍ଥାରେ ସାମିଲ କରି ତାର ଆର୍ଥିକ ଉନ୍ନତି ପାଇଁ ସେ ବ୍ୟବସ୍ଥା ରହିଛି। ଏବଂ ଏଇ ବିଭିନ୍ନ ପ୍ରକାର ସମବାୟ ସମିତି ଯାହା ସବୁ ଗଢ଼ି ଉଠିଛି, ସେମାନଙ୍କ ଭିତରେ କେମିତି ସୁସମ୍ପର୍କ ସ୍ଥାପନ ହୋଇପାରିବ, ସେମାନେ କେମିତି ଗୋଟେ ନେଟୱାର୍କ ଭିତରେ ଯୋଗସୂତ୍ର ରଖି ଏବଂ ରାଜ୍ୟ ସରକାରଙ୍କର ଉଦ୍ଦେଶ୍ୟଟାକୁ ପରିପୂରଣ କରିପାରିବ।
ଜଗତସିଂହପୁର କୁଜଙ୍ଗରୁ ଶାରଦା ପ୍ରସନ୍ନ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ ରୂପାନ୍ତ ଓଡ଼ିଶା।